ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ଥିବା ହାଇସ୍କୁଲ ପଡ଼ିଆଠାରେ ଗ୍ରାମ ପଞ୍ଚାୟତ ତରଫରୁ ପ୍ରଥମ ବାର୍ଷିକ ରଜ ମହୋତ୍ସବ ତଥା ମୀନା ବଜାର ଓ ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟିକୁ ପାରାଦୀପ ଗଡ଼ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଉଦ୍ଘାଟନ କରିଛନ୍ତି। ସାଂସ୍କୃତିକ ମଞ୍ଚରେ ଓଡ଼ିଶାର ଜଣାଶୁଣା ନାଟ୍ୟ ବରିଷ୍ଠ କଳାକାର ଶ୍ରୀଯୁକ୍ତ ଦେବୀପ୍ରସାଦ ରଥ ଓରଫ ବୁଟୁ ରଥ ଲୋକମାନଙ୍କୁ ସ୍ୱାଗତ ଭାଷଣ ଦେଇ ନିଜର ମନ କଥା ପ୍ରକାଶ କରିଥିଲେ ଓ ଅନ୍ୟମାନେ ହେଲେ ସମ୍ପାଦିକା ଗୋଲାପ ରାଣୀ ସାହୁ, ଏମ୍ବିକେ କଳ୍ପନା ମହାପାତ୍ର ଯୋଗ ଦେଇଥିଲେ। ଉକ୍ତ ସଭାରେ ସଫଳ ସମାଜସେବୀ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶାରେ କୋଣ ଅନୁକୋଣରୁ ବରିଷ୍ଠ ନୃତ୍ୟ କଳାକାର, ଗୀତିକାର, କୁନି କୁନି ପିଲାମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ମୀନା ବଜାର ମେଳାରେ ବିଭିନ୍ନ ଜିଲ୍ଲାରୁ ଆସି ଭିନ୍ନ ସ୍ୱାଦର ଷ୍ଟଲ ଓ ଦୋକାନ ଦୋଳି ସହିତ ପରିବାର ବର୍ଗଙ୍କ ଭିଡ଼ ଜମୁଛି। ପାରାଦୀପ ଗଡ଼ରେ ଥିବା ବିଶ୍ୱ ପ୍ରସିଦ୍ଧ ବାବା ଲୋକନାଥ ମନ୍ଦିର ଦର୍ଶନ କରିପାରିବେ। ଏହି କାର୍ଯ୍ୟକ୍ରମଟିକୁ ବୁଦ୍ଧିଜୀବୀ ମହଲରେ ବେଶ ସରସ, ସୁନ୍ଦର ଓ ଆନନ୍ଦଦାୟକ ଲାଗୁଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପାରାଦୀପରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବେହେରା, ଆଡଭୋକେଟ, ସଭାପତି, ପାରାଦୀପ ମହୋତ୍ସବ। ହଁ, ଆମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରାଦୀପ ଗ୍ରାମ ପଞ୍ଚାୟତ ତରଫରୁ ରଜ ମହୋତ୍ସବ କମିଟି ଗଠନ କରିଛୁ ଏବଂ ରଜ ମହୋତ୍ସବ ମଧ୍ୟ ଆୟୋଜନ କରିଛୁ। ଆମେ ମୁଖ୍ୟତଃ ଆମ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ କେମିତି ଆଗକୁ ଆଣିବୁ ଏବଂ ଆମ ଅଞ୍ଚଳ ପ୍ରତିଭାମାନେ କେମିତି ନାଚ ଗୀତରେ ମସଗୁଲ ରହିବେ ଏବଂ ସୁଆଦିଆ ଖାଦ୍ୟ ଖାଇବେ, ମୀନା ବଜାର ବନ୍ଦୋବସ୍ତ କରିଛୁ, 100 ଖଣ୍ଡେ ଷ୍ଟଲ୍ ପକେଇଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆମେ କଳାକାରମାନଙ୍କୁ ଏଠି ଏକଜୁଟ କରିବା ପାଇଁ ସମ୍ଭାବନା ରଖିଛୁ। ଆମେ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସି ନୃତ୍ୟ ନାଚ କରିବେ। ଏହା ବ୍ୟତୀତ ଯେହେତୁ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଲୋକମାନେ ବିଭିନ୍ନ କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟ ଦୂରେଇ ଥିଲେ, ଆମେ ଚଳିତ ବର୍ଷ ସେୟାକୁ ଆଖିକୁ ଦୃଷ୍ଟିରେ ରଖି ଆମେ ଚଳିତ ବର୍ଷ ଏପରି ଏକ ପାରାଦୀପ ଗଡ଼ ଅଞ୍ଚଳରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଆମେ ଆଶା ରଖୁଛୁ ଏହା ଅତ୍ୟନ୍ତ ସରସ ସୁନ୍ଦର ହେବ। ବହୁ ସଂଖ୍ୟକ ଲୋକମାନେ ଏହାର ମନୋରଞ୍ଜନ ସୁବିଧା ନେବେ ଏବଂ ନିୟମିତ ଭାବରେ ହଜାର ହଜାର ଲୋକମାନେ ଆସୁଛନ୍ତି ଏବଂ ଆଜି ଦେଖୁଛେ ବହୁ ସଂଖ୍ୟା ଲୋକ ଆସିଛନ୍ତି। ତେଣୁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ ଏବଂ ସୁଚାରୁ ପାଳନ କରିବୁ ଆଶା ରଖୁଛୁ।
କହିବ?
ଆଜ୍ଞା।
ହଁ, ମୁଁ କହିବି ଯେ ମୁଁ ଦେବୀ ପ୍ରସାଦ ରଥ, ମୋ ନିକ୍ ନାଁ ହେଲା ବୁଟୁ। ତେଣୁ କେହି ତ ବର୍ତ୍ତମାନ ଏ ଗାଁରେ ମୋତେ ଦେବୀ ରଥ ବୋଲି କେହି ଜାଣନ୍ତିନି, ସମସ୍ତେ ବୁଟୁ ବୋଲି ଡାକନ୍ତି। ତେଣୁ ଯାହା ହଉ, ମୁଁ ଆଜି ଗୋଟେ ସୁଯୋଗ ପାଇଛି। ଇଏ ମୋ ପାଇଁ ଏକ ପ୍ରକାର ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ତେଣୁ କ'ଣ କହିବି, ଆଜି ଏଠି ମୁଁ ପଢ଼ିଥିବା ସ୍କୁଲର ଖେଳ ପଡ଼ିଆ ଗୋଟେ ରଜ ମହୋତ୍ସବର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆୟୋଜକମାନଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏ ପର୍ବ ଏମିତି ସବୁଦିନ ଚାଲୁ, ପ୍ରତିବର୍ଷ ଆସୁ, ଆଉ ଏଠି ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ଉପଭୋଗ କରନ୍ତୁ। ଏତିକି ମୁଁ କେବଳ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ପାରାଦୀପ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନଥିଲା। ସେଥିପାଇଁ ଆମେ ଗୋଟେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଥମ କରି ରଜ ମହୋତ୍ସବ ପାଳନ କରୁଛୁ ଲୋକମାନଙ୍କ।